ଆଜିଠୁ ଭାବୁଛୁ ଆମେ ଭିତରଟା, ଭିତର ରତ୍ନଭଣ୍ଡାର ତାର ଡିପ୍ଲାଷ୍ଟର ହେବ ତାର ଆଜି। ତା ଚୂନ ପ୍ଲାଷ୍ଟର ଅଛି, ତାର ଡିପ୍ଲାଷ୍ଟର ହେବ ଆଜି।
ଯେ ଇ କ'ଣ ଗୋଟିଏ ଗୋଟିଏ ପାର୍ଶ୍ୱରେ ଭାର ବନ୍ଧା ହେବ, ସେଇପଟର କାମ ସରିଲେ ଆଉ ଗୋଟିଏ
ଦେଖନ୍ତୁ, ଆମର ଯେ କନଜରଭେସନ ୱାର୍କର ବାଇ ପ୍ରୋସେସ୍ ଥାଏ, ଫେଜ୍ ୱାଇଜ୍ ହୁଏ। ଯେମିତି ଭାରା ବନ୍ଧା ହେଲା ହାଇଟ୍ ଲେଭେଲକୁ ଇଏ କରିବା ପାଇଁ, ଆକ୍ସେସ୍ କରିବା ପାଇଁ, ଧୀରେ ଡିପ୍ଲାଷ୍ଟର ହେବ, ତାପରେ ଷ୍ଟୋନ୍ ସର୍ଫେସ୍ ଦେଖାଯିବ, ହେଲେ ତା କନଜରଭେସନ ୱାର୍କ ଷ୍ଟାର୍ଟ ହେବ।
ଆଜି କେତେ ଲାଗିଛନ୍ତି କୁଶଳୀ କାରିଗର, କେତେ ଲାଗିଛନ୍ତି?
ଦେଖନ୍ତୁ, ଆମ ପାଖେ ମନ୍ଦିର ଭିତରେ ଆମେ ତ ବହୁତ ପ୍ରକାର କନଜରଭେସନ କାମ ବି ଚାଲିଛି। ତଥାପି ଆମେ ଗୋଟେ 60 ଜଣିଆ ଟିମ୍ ଗୋଟେ ଆମେ ରେଡ଼ି କରି ରଖୁଛୁ ଆମ ପାଖରେ କି କାମ କରିବା ପାଇଁ।
ତ ଆଜି କିଏ ଅଧିକାରୀ ରହିବେ?
ନାଇଁ, ଆମର ଦେଖନ୍ତୁ, ଆମ ହେଡ଼କ୍ୱାର୍ଟର ଷ୍ଟାଫ୍ ବି ରହୁଛନ୍ତି, ଆମର ଦୁଇ ଜଣ ଇଞ୍ଜିନିୟର ରହୁଛନ୍ତି, ଆମର ବି ଆମ ଯେ ସୁପରିଟେଣ୍ଡିଂ ଇଞ୍ଜିନିୟର ସିଏ ବି ରହୁଛନ୍ତି।
SOP?
ହଁ, ଆମେ ଯାହା ବି କରୁଛୁ ମନ୍ଦିର SOP ଆଧାରରେ କରୁଛୁ।
ସେ ଚୂନ ପଥର ଗୁଡ଼ିକ କଢ଼ା ହେବ ସେଟା ସବୁ?
ନାଇଁ, ଚୂନ ପଥର ନୁହେଁ, ସେଇଟା ଜେନେରାଲି ଚୂନର ପ୍ଲାଷ୍ଟର। ସେ ପ୍ଲାଷ୍ଟର ଥାଏ ଭିତରେ, ତାକୁ ରିମୁଭ୍ କଲା ପରେ ଆପଣ ସର୍ଫେସଟା ଦେଖାଯାଏ। ତ ସର୍ଫେସ୍ ପରେ ପଥର ଷ୍ଟୋନ୍ କ'ଣ କ୍ରାକ୍ ଅଛି।
ଆଜି ସେକେଣ୍ଡ ୱାର୍କ?
ହଁ।
ପୁରୁଣା ଚୂନ ପଥର ଗୁଡ଼ା କଢ଼ା ହେବା ପରେ ଭିତର ପଥରର
ନା, ଚୂନ ପ୍ଲାଷ୍ଟରଟା କଢ଼ା ହେଲା ପରେ ଭିତର ସର୍ଫେସଟା ଦେଖାଯିବ, ଷ୍ଟୋନ୍ ସର୍ଫେସଟା ଦେଖାଯିବ।
ତ ଆପଣ ଫାର୍ଷ୍ଟ ଡେ ଏବଂ ଆଜି ସେକେଣ୍ଡ ଡେ କେମିତି ଦେଖୁଛନ୍ତି ତାର ଯେମିତି?
ନା, ସମସ୍ତଙ୍କର ସହଯୋଗ ରହୁଛି, ତ ଆମେ କାମ କରୁଛୁ। ତେଣୁ ନୀତି ଭିତରେ କାମ କରିବାକୁ ପଡ଼ୁଛି ଠାକୁରଙ୍କର। ତେଣୁ ଯାହା ବି ଟାର୍ଗେଟ୍ ଥିଲା, ଯେତିକି ଆମେ ଟାର୍ଗେଟ୍ ରଖୁଛୁ ପାଇଁ କାମ ଆଚିଭ୍ ହେଇଯାଉଛି।